ଦୁଃଖ ଭୁଲିବା ପାଇଁ ବର୍ତ୍ତମାନ ସମୟରେ ଏମିତି କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାଟର ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କଳ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି ଏବଂ ଉଭୟ ଉଭୟଙ୍କଠାରେ ବର୍ତ୍ତମାନ ସମୟରେ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏପରି ଏକ ଅବସ୍ଥାରେ ଅନୁଭବ ମହାନ୍ତି ବହୁତ ବ୍ୟସ୍ତ ରହୁଛନ୍ତି, ଅନୁଭବ ମହାନ୍ତି ବହୁତ ଦୁଃଖରେ ରହୁଛନ୍ତି ଏବଂ ଅନେକ ସମୟରେ ସେ ନିଜ ଦୁଃଖ ଭୁଲିବା ପାଇଁ ଏମିତି ଅଲଗା ଅଲଗା ଷ୍ଟେପ୍ ନେଉଥିବାର ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏକ ନିଆରା ଢଙ୍ଗ ଆପଣେଇଛନ୍ତି ନିଜ ଦୁଃଖ ଭୁଲିବା ପାଇଁ। ତେବେ ଯାହା ଜଣାପଡ଼ୁଛି କି, ଯାହା ସୂଚନା ମିଳୁଛି କି ଅନୁଭବ ମହାନ୍ତି କୁଆଡ଼େ ଯାଇଛନ୍ତି, ତାଙ୍କ ଦୁଃଖ ଭୁଲିବା ପାଇଁ ଯାଇଛନ୍ତି ବାହାରକୁ, ଟିକେ ବାହାରେ ବୁଲାବୁଲି କରି ବର୍ତ୍ତମାନ ସମୟରେ ସେ ତାଙ୍କ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ତେବେ ଯାହା ଜଣାପଡ଼ୁଛି କି ସେ ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳ ଦେଖିବା ପାଇଁ ଯାଇଛନ୍ତି। ତେବେ ବର୍ତ୍ତମାନ ସିଜନ୍ ଚାଲିଛି ଆଇପିଏଲ୍ କ୍ରିକେଟ୍ ମ୍ୟାଚ୍ ଏବଂ ଆଇପିଏଲ୍ ଦେଖିକରି ସେ ତାଙ୍କ ମନକୁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁଃଖକୁ ଭୁଲିବା ପାଇଁ ବର୍ତ୍ତମାନ ସମୟରେ ଜଣାପଡ଼ୁଛି ଏବଂ ସେ ଖେଳକୁ ବର୍ତ୍ତମାନ ସମୟରେ ଏନ୍ଜୟ କରି ସେ ଖୁସି ହୋଇଥିବାର ଜଣାପଡ଼ୁଛି। ଏବଂ ଯାହାକୁ ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ହୋଇଥିବାର ଜଣାପଡ଼ୁଛି।